ମିଛ କହିବାକୁ କେମିତି ସେମାନେ ମାନେ ତାଙ୍କ ମାନେ ଗୋଟେ ଜିଭରେ ମିଛଟା କେମିତି ବାହାରି ପାରେ ମୁଁ କହିପାରୁନି। 50,000, 57,000 ଜବ୍ର ଯାହା ବି ପ୍ରକ୍ରିୟା ଥିଲା, ସେ ନବୀନ ପଟ୍ଟନାୟକ ସରକାର, ଏମାନେ ଖାଲି ଚିଠି ଦେଇଛନ୍ତି। କାହିଁକିନା ସେସବୁ ପ୍ରକ୍ରିୟା ସବୁ ସରିଥିଲା, ପରୀକ୍ଷା ସେତେବେଳେ ମାନେ ଶୃଙ୍ଖଳିତ ଭାବରେ ହେଉଥିଲା, ଖାଲି ଏମାନେ ଚିଠି ପହଞ୍ଚେଇଛନ୍ତି। ତ ଆଙ୍କର ଉପଲବ୍ଧି କ'ଣ ଯେ 16ଟା ଏକ୍ଜାମ୍ 16 ମାସରେ ପୋଷ୍ଟପୋଣ୍ଡ, କ୍ୟାନସେଲ୍, ଫ୍ରଡ୍, ଫର୍ଜରୀ। ସବୁଠୁ ମୋଷ୍ଟ ଦି ଇମ୍ପୋର୍ଟାଣ୍ଟ ବ୍ୟାପମ ସ୍କାମ୍ ଗୋଟେ ଜାଣିଛନ୍ତି, ମଧ୍ୟପ୍ରଦେଶର 1990ରୁ ଆରମ୍ଭ ହେଇଥିଲା, 2014 ଯାଏଁ ଏ ସ୍କାମ୍ ଚାଲିଥିଲା। କ'ଣ? ଟିଚର ରିକ୍ରୁଟମେଣ୍ଟ ମଧ୍ୟପ୍ରଦେଶ 100 ଜଣ ଉପରକୁ, ଅନଅଫିସିଆଲି 100 ଜଣ ଉପରକୁ ସୁଇସାଇଡ୍ କରିଛନ୍ତି। 30 ଜଣ ଖାଲି ରେକର୍ଡେଡ୍ ସୁଇସାଇଡ୍ ହେଇଛି, କିନ୍ତୁ ଅନଅଫିସିଆଲି ଉପରକୁ 100 ଜଣ। ତାର CBI enquiry ହେଲା ପରେ ଧରା ପଡ଼ିବା ଆରମ୍ଭ ହେଲେ। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ଥିଲା? ଗୋଟେ ଡମିଟେ ଆପଣଙ୍କ ପରୀକ୍ଷା ଦେଇପାରିବ, ନହେଲେ ଗୋଟେ ହାଇଲି କ୍ୱାଲିଫାଇଡ୍ ବ୍ୟକ୍ତିକୁ ବସେଇ ଦିଆଯିବ ମଝିରେ, ତାର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ସେଇଭଳି ଷ୍ଟୁଡେଣ୍ଟ, ୱିକ୍ ଷ୍ଟୁଡେଣ୍ଟକୁ ଯେଉଁମାନେ ପଇସା ଦେଇଥିବେ ବସେଇ ଦେଲେ ସେ ତାଠୁ କପି କରିପାରିବ। ନହେଲେ ମାର୍କସିଟ୍ରେ କିଛି ବି ମାର୍କ କରିବନି, କାହିଁକିନା ସେ ପରେ ତାଙ୍କୁ ଯେତେବେଳେ କ୍ୱାଲିଫାଇ କରିବେ ସେତିକି ମାର୍କିଂର ଆପଣଙ୍କୁ ଟ୍ରାନ୍ସକ୍ରିପ୍ଟ ଦେଇଦେବେ, ଆପଣ RTI ମାଧ୍ୟମରେ ପୁଣି ଆନ୍ସର ସିଟ୍ ବାହାରିବ, ଆପଣ ସେଇଠି ଗୋଲ ବୁଲେଇ ଦେବେ। ମାନେ ଏମିତି ତିନିଟା ମୋଡସ୍ ଅପରେଣ୍ଡିରେ କାମ ହେଉଥିଲା। ସେଥିରେ କିଏ କିଏ ଥିଲେ ନା ଯେଉଁମାନେ ଟେଣ୍ଡର ପ୍ରୋସେସରେ ଏଇ ଏକ୍ଜାମ୍ କରାଉଥିଲେ, ଯେଉଁ କମ୍ପାନୀ ମାନେ, ଯେଉଁମାନେ ସେଇ ଡିପାର୍ଟମେଣ୍ଟର, ସେଇ ଯେଉଁ ସେକେଣ୍ଡାରୀ ଏଜୁକେସନ୍ ହଉ କି ତାଙ୍କର ମଧ୍ୟପ୍ରଦେଶର MPS ହଉ, ସାର୍ ତାଙ୍କର ବି MPS ଥିବ, ଆମର ଯେମିତି OPSC ଅଛି ତାଙ୍କର MPSC ଥିବ, ତ ସେମାନେ ସବୁ ଇନକ୍ଲୁସିଭ୍ ସମସ୍ତେ। ତା ସାଥିରେ ସେମାନେ ମ୍ୟାକ୍ସିମମ୍ ସମସ୍ତେ କେଉଁ ମିନିଷ୍ଟରର ନହେଲେ କେଉଁ ମନ୍ତ୍ରୀର, କେଉଁ MLAର ନୁମାଇନ୍ଦା ଗୁଡ଼ା ଥିଲେ। ତ ଏଠି ସେଇ ଲେଭେଲର ବିରାଟ ରାକେଟ ଧରା ପଡ଼ିଛି। ଏଇଟା ଆଗରୁ ଧରା ପଡ଼ୁନଥିଲା। ତ କ୍ୱେଶ୍ଚିନ୍ ସେୟା ବିଜେପି କହୁଛି, ଯେବେ ହଉନଥିଲା ତ ଧରା କେମିତି ପଡ଼ିବ? ଆଉ ଯଦି ହଉଥିଲା, ପ୍ରଥମେ ତ ଯୋଉଟାକୁ ଧରା ପଡ଼ି ତାକୁ ଧର, ତାପରେ ପଛକୁ ଯିବ। ସେ ଆଗୁଆ ପଛକୁ ପଳେଇଲେଣି, କାହିଁକିନା ସେତେବେଳେ ହଉଥିଲା ଧରା ପଡ଼ୁନଥିଲା, ଆମ ଗଭର୍ଣ୍ଣମେଣ୍ଟରେ ଧରା ପଡ଼ିବ। ଆରେ ଭାଇ, ତମ ଗଭର୍ଣ୍ଣମେଣ୍ଟରେ ଯଦି ଏତେ ବଡ଼ ସ୍କେଲରେ, ଏଇଟା ଫାର୍ଷ୍ଟ ବ୍ୟାଚ୍ ନୁହଁ, ଏନକ୍ୱାରି କରିବେ ଯଦି ଆ ପରେ ଆହୁରି କେତେ ବ୍ୟାଚେସ୍ ରେଡ଼ି ହେଇକି ଥିବ କି ଆ ଆଗରୁ ଗୋଟେ ବ୍ୟାଚ୍ ଯାଇଥିବ। ଏ 200 କୋଟି ଟଙ୍କା ଜଣକା 25 ଲକ୍ଷରେ କଥା ଏଇଠି ସରୁନାହିଁ। ଏଇଟା କମ୍ପ୍ଲିଟଲି ଟେଣ୍ଡରିଂ ପ୍ରୋସେସ୍ର ଭୁଲ। ଦେଖନ୍ତୁ, ଯେଉଁ ଅନୁଷ୍ଠାନକୁ ପରୀକ୍ଷାର କଣ୍ଡକ୍ଟ କରିବାକୁ ଦିଆଗଲା, ସିଏ ସବ୍ ଟେଣ୍ଡର କେମିତି କରିଦେଲା? ସବ୍ ଟେଣ୍ଡର ଥରେ ନୁହଁ ଦୁଇଥର କେମିତି ହେଇପାରିବ? ଆପଣଙ୍କ ଟ୍ରାନ୍ସପେରେନ୍ସି, ଆପଣଙ୍କ ସ୍ୱଚ୍ଛତା କାହିଁ? ଆପଣଙ୍କ ଇଣ୍ଟେଲିଜେନ୍ସ ବାଲା କାହାନ୍ତି? ଆଉ କୋଉଠି କୋଉଠି ଖେଳ ହେଇଛି କହିଲେ? ପୁଣି OPRBରେ, ମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ମାନେ ଯିଏ ଏଣ୍ଟାୟାର ରାଜ୍ୟକୁ ଜଗିବା କଥା, ତାଙ୍କରି ବୋର୍ଡ଼ରେ ଏଡ଼େ ବଡ଼ ଫର୍ଜରୀ ହେଇଛି। ତା ଦିହକୁ ତାଙ୍କର ହାଇ ଲେଭେଲ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି। ଏ ଏକୁଟିଆର ସ୍କାମ୍ ନୁହଁ, ଏଇଟା ଟୋଟାଲ ସିଷ୍ଟମର ସ୍କାମ୍। ଯଦି ସେଇ ଯେଉଁ ପିଲାମାନଙ୍କୁ ଯେଉଁମାନେ ଆରେଷ୍ଟ ହେଇଛନ୍ତି, କେଉଁ 18 ବର୍ଷ ତଳକୁ ନାହାନ୍ତି ସେ, ମୁଁ ମୋ କହିବା କଥା ତାଙ୍କର ଯେଉଁ ସିଷ୍ଟମ ଅଛି ପୋଲିସର, ଯଦି CBI ୟାକୁ ଟେକଅପ୍ କରିବ, ସବୁ ଗୋଟେ ଗୋଟେ ଦାଢ଼ି ହେଇକି ସବୁ ଧରା ପଡ଼ିବେ। ସେଥିରେ କିଏ କିଏ ଅଛନ୍ତି, ପୋଲିସର କେଉଁ କର୍ମଚାରୀ ଅଛନ୍ତି, ମନ୍ତ୍ରୀମାନଙ୍କର କିଏ ଅଛି, କିଏ MLAଙ୍କର ଅଛି, କିଏ କେଉଁ ସରକାରର ଅଛି, କିଏ କେଉଁ ଇନଷ୍ଟିଟ୍ୟୁଟ୍ରେ ବି ଥାଇପାରେ, କିଏ କେଉଁ, ଏଇଟା ସମସ୍ତ ମିଳିଭଗତ। ଏଇଟା ଗୋଟେ ବିରାଟ ରାକେଟ୍। ଆର ଏଇଠୁ ଏନକ୍ୱାରି ଏଭଳି ହେବା ଦରକାର ଯେ ଧୀରେ ଧୀରେ ପଛକୁ ଯିବାର ଅଛି। ଆଉ ଯେଉଁମାନେ ରିକ୍ରୁଟ୍ ହେଇସାରିଛନ୍ତି ତାଙ୍କର ବି ଏଲିଜିବିଲିଟି ଟେଷ୍ଟ ଆଉ ଥରେ ହେବା ଦରକାର। ସେଇଠୁ ଧରା ପଡ଼ିଯିବେ ଏମାନେ ଯେ ସେମାନେ ପ୍ରକୃତରେ ପରୀକ୍ଷା ଦେଇକି ଆସିଛନ୍ତି ନା ଫର୍ଜରୀ କରିକି ଆସିଛନ୍ତି, ନା ପେପର ଆଉ କେଉଁ ଷ୍ଟେଟ୍ରେ ଲିକ୍ ହେଇଛି ଆଉ ଏଠି ଆସିକି ପରୀକ୍ଷା ଦେଇଛନ୍ତି। ଏତେ ବଡ଼ ମୁଭମେଣ୍ଟ କରିବା ପାଇଁକି ସେତିକି ସାଧନ ଦରକାର, ସେତିକି ଆପଣଙ୍କର କୋଅପରେସନ୍ ଦରକାର ସବୁ ଗଭର୍ଣ୍ଣମେଣ୍ଟର। ସେ ଖାଲି ଭାବନ୍ତୁ ଆନ୍ଧ୍ରପ୍ରଦେଶରେ ଏଡ଼େ ବଡ଼ ଏକ୍ଜିକ୍ୟୁଟ୍ କରୁଛନ୍ତି, ଆନ୍ଧ୍ରପ୍ରଦେଶରେ ଇଣ୍ଟେଲିଜେନ୍ସ ନାହିଁ? ସବୁ ଜାଗାରେ ଇଣ୍ଟେଲିଜେନ୍ସ ବାହାରି ଆସିବ ଆଜ୍ଞା। ତ ସିଏ ସେପଟ ଗଭର୍ଣ୍ଣମେଣ୍ଟର ବି କିଏ ନା କିଏ ସାଥିରେ ଥିବେ, ଏପଟ ଗଭର୍ଣ୍ଣମେଣ୍ଟର ତ ଅଛନ୍ତି ଅଛନ୍ତି, ସେପଟ ଅଛନ୍ତି। ଦେଖନ୍ତୁ ଝାଡ଼ଖଣ୍ଡର କାହାର ଗୋଟେ ନାଁ ଆସିଲାଣି। ତ ବିଭିନ୍ନ ଷ୍ଟେଟ୍ର ଏମାନେ ବିଭିନ୍ନ ଜାଗାରେ ଯାଇକି ରାକେଟ୍ କରିଛନ୍ତି। ଆଉ ସବୁଠି ଅଧିକା ମାତ୍ରାରେ ମୁଁ କହିବି, ମୋର ପୁରା ବିଶ୍ୱାସ, ଯୋଉଠି ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଏ ରାକେଟ୍ ସେଇଠି ସେଇଠି କାମ କରୁଛି। ଏମାନେ ଖାଲି ଓଡ଼ିଶାରେ ୟାଙ୍କର ରୁଟ୍ ନାହିଁ, ରୁଟ୍ ପହଞ୍ଚୁଛି ଗୁଜୁରାଟ କମ୍ପାନୀମାନଙ୍କ ସାଥିରେ, ଦିଲ୍ଲୀ କମ୍ପାନୀମାନଙ୍କ ସାଥିରେ। ସେ ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ଆସୁଛି, ଏଇଭଳି ରାକେଟ୍ ମାନଙ୍କର ମନୋବଳ କାହିଁ ବଢ଼ିଯାଉଛି? ଏମାନଙ୍କୁ ଏତେ ସିଷ୍ଟମାଟିକ୍ କରପ୍ସନ୍ କରିବାକୁ କିଏ ସାଥ ଦେଉଛି? ସାଥ ଡେଫିନେଟଲି ଏଥିରେ ଥର୍ଡ ଫ୍ଲୋର ହାତ ଅଛି।
ଏଥିରେ ଡେଫିନେଟଲି ଚିଫ୍ ମିନିଷ୍ଟରଙ୍କର ମୁଁ କହୁଛି, ସେଇ ଯେଉଁ 120ଟା କି 117ଟା ଧରା ପଡ଼ିନାହାନ୍ତି, ତାଙ୍କୁ ଯଦି ଟିକେ ଶକ୍ତିରେ ଏନକ୍ୱାରି କରାଯିବ ନା ସିବିଆଇ ଥ୍ରୁରୁ, ସେ ସମସ୍ତେ କହିବେ ଯେ ତାଙ୍କର ଏଜେଣ୍ଟ ସବୁ କିଏ, ତାଙ୍କୁ ଏ ଏଜେଣ୍ଟ ପାଖକୁ ପହଞ୍ଚେଇଲା କିଏ, ତାଙ୍କର ଗଡ଼ଫାଦର କିଏ। ସେଥିରୁ ଯଦି ବିଜେପି ଗଭର୍ଣ୍ଣମେଣ୍ଟର ଅଧାରୁ ଉପରକୁ ବ୍ୟକ୍ତିମାନେ ଇନଭଲ୍ଭ ନଥିବେ, ମୋତେ କହିବେ। କିନ୍ତୁ ଏନକ୍ୱାରି ହବ ତ, କାହିଁକିନା ବ୍ୟାପମ୍ ଯେଉଁ ସ୍କାମ୍ ହେଇଥିଲା 25 ବର୍ଷର ପାଖାପାଖି, 25 ତ ନୁହଁ, 15 ବର୍ଷ ଉପରକୁ, 1992ରୁ ଧର 20 ବର୍ଷ ଉପରକୁ ସେ ସ୍କାମ୍ ମାନେ ସିଷ୍ଟମାଟିକଲି ଚାଲିଥିଲା। ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ଆସିନି। ଯେଉଁମାନେ ଧରା ପଡ଼ିଲେ ବେଲ୍ରେ ଅଛନ୍ତି, ନହେଲେ ଯେଉଁମାନଙ୍କୁ ଡାଉଟ୍ ହେଲା ସେ ସୁଇସାଇଡ୍ କରିସାରିଛନ୍ତି। ଆଉ ଯେଉଁ ମନ୍ତ୍ରୀମାନେ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସେ ସମୟରେ ଏସବୁ ରାକେଟକୁ ହ୍ୟାଣ୍ଡେଲ୍ କରୁଥିଲା, ସେ ଆଉଥରେ ସରକାରରେ ଅଛନ୍ତି। ତ ସେଥିରେ ନ୍ୟାୟ ମିଳିନାହିଁ। ଏଥିରେ ଆପଣଙ୍କୁ ନ୍ୟାୟ ମିଳିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ସରକାର ଚେଞ୍ଜ ହେଲେ ନ୍ୟାୟ ମିଳିବ, ଆପଣ ମନେ ରଖିଥାନ୍ତୁ। ଆଉ ଯଦି ଶ୍ରୀ ମାଝୀଙ୍କର କିଛି ବି ନୈତିକତା ଅଛି, ତାହେଲେ ଏ କେସ୍କୁ ଇମିଡ଼ିଏଟଲି ସିବିଆଇକୁ ଦେବା ଦରକାର, କାହିଁକିନା ଏଇଟା ଇଣ୍ଟରଷ୍ଟେଟ୍ ରାକେଟ୍। ଏଇଟା ସବୁ ଆଙ୍ଗେଲରୁ, ଗାଇଡ଼ଲାଇନ୍ସରୁ ଏଇଟା ପୁରା ଫିଟ୍ ବସୁଛି ଯେ ଏଇଟା ସିବିଆଇ ଏନକ୍ୱାରି ପାଇଁ, ଏଇଟା ବିଲକୁଲ କ୍ରାଇମ୍ ବ୍ରାଞ୍ଚର ନୁହଁ। ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି, ସେଇ ଗଭର୍ଣ୍ଣମେଣ୍ଟଙ୍କ ନିଜକୁ ଇନକ୍ୱାରି କରିବ। ଆଉ ନିଜକୁ ଏନକ୍ୱାରି କଲେ କ'ଣ ତାଙ୍କୁ ସତ୍ୟତା ବାହାରିବ? ତମେ ନିଜେ ଚୋରି କରିଛ, ତମେ କହୁଛ ମୋତେ ମୁଁ ଏନକ୍ୱାରି ପାଇଁ ମୋରି ଲୋକକୁ ଲଗେଇବି, ସତ ବାହାରିବ? ଓନ୍ଲି ଆଣ୍ଡ ଓନ୍ଲି କନଫିଡେନ୍ସ ଆମକୁ ଆସିବ ଯେ ସିବିଆଇ ଏନକ୍ୱାରି ହେବ। ଆଉ ସିବିଆଇ ଏନକ୍ୱାରି ପରେ ବି ଯଦି ଦରକାର ପଡ଼ୁଛି ଜୁଡ଼ିସିଆରୀକୁ ଇନଭଲ୍ଭ କରାଯାଉ, ସେଇଭଳି ଅନରେବଲ୍ ଜଜେସ୍, ରିଟାୟାର୍ଡ ଜଜେସ୍କୁ ଇନଭଲ୍ଭ କରାଯାଉ ଏନକ୍ୱାରିରେ, କାହିଁକିନା ଏଇଟା ଭବିଷ୍ୟତ ପୁରା ଯୁବପିଢ଼ିର। ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଠୁ ଛାଡ଼ନ୍ତୁ ନାହିଁ, ଅଯୋଗ୍ୟ ବ୍ୟକ୍ତିମାନେ ସେଇ ସ୍ଥାନରେ ବସିବେ। ସେଇଥିଲାଗି ଓଡ଼ିଶା ପଛୁଆ ଅଛି। ସବୁ ଅଯୋଗ୍ୟ ବ୍ୟକ୍ତିମାନେ ସେଇ ସ୍ଥାନରେ ବସିବେ। ସେମାନେ କ'ଣ ଶିଖିକି ଯାଉଛନ୍ତି? କରପସନ୍ ଶିଖିକି ଯାଉଛନ୍ତି, ଦୁର୍ନୀତି ଶିଖିକି ଯାଉଛନ୍ତି। ସେଇ ଅଯୋଗ୍ୟ ବ୍ୟକ୍ତି ସେଇ ଚୌକିରେ ବସିବ, ଦୁର୍ନୀତି ଛଡ଼ା ଆଉ କିଛି କରିବନି। ଏ ରାଜ୍ୟ ପୁରା ନଷ୍ଟ ହେଇଯିବ। ଆଙ୍କର ନୈତିକତା ଦୃଷ୍ଟିରୁ ଆଙ୍କର କିଛି ବି କର୍ତ୍ତବ୍ୟ ନାହିଁ ଏ ଗଭର୍ଣ୍ଣମେଣ୍ଟର। ଆସୁ ଆସୁ 16ଟା ପରୀକ୍ଷା କେମିତି ଫେଲ୍ ହେଇପାରିବ ମୋତେ କୁହନ୍ତୁ? 16ଟା ପରୀକ୍ଷା କେମିତି ଫେଲ୍ ହେଇପାରିବ 16 ମାସରେ? ତାର ଏଇ ଯୋଉ କାହାନ୍ତି ସେ ଯୋଉ ଏଜୁକେସନ ମିନିଷ୍ଟର, କାହାନ୍ତି ତାଙ୍କର କ୍ୟାବିନେଟ୍, ତାଙ୍କର ଡେପୁଟି ମିନିଷ୍ଟର କାହାନ୍ତି, ସେ ମହିଳା ସବୁ କ'ଣ ସେ କରୁଛନ୍ତି? ଅଯୋଗ୍ୟ ବ୍ୟକ୍ତି ଗୁଡ଼ା ଯେତେବେଳେ ବସିଥିବେ ସେ ସ୍ଥାନରେ, ଆଉ ଆମେ ଆସିକି ରାସ୍ତାରେ କାନ୍ଦୁଥିବା, ଆମେ ଏଠି ଆନ୍ଦୋଳନ କରୁଥିବା, କାହିଁକିନା ଆମକୁ ନ୍ୟାୟ ମିଳୁନି। କାହିଁକିନା ସେ ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେ ନ୍ୟାୟ ଦେଇପାରିବେନି, ସେ ଚୌକିକି ନ୍ୟାୟ ଦେଇପାରିବେ ନାହିଁ। ଆପଣମାନେ ଯେତେ ଅଧିକା ମାତ୍ରାରେ ରାସ୍ତାକୁ ଓହ୍ଲେଇବେ, ଯେଉଁଟାକି ବିଜୁ ଜନତା ଦଳ ଛାତ୍ର ଆଉ ଯୁବକ କାଲି ଡାକିଛନ୍ତି, ଡକରା ହେଇସାରିଛି। ପୂଜା ସମୟ ଥିଲା, ତାକୁ ଟେକଅପ୍ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଠାକୁରାଣୀ ଆସିଛନ୍ତି। ବର୍ଷକୁ ଥରେ ଆମର ଏଇ ଫେଷ୍ଟିଭାଲ ସିଜନ୍ ଆସେ, ସେଇ ମଝିରେ ଆମେ ଏତେ ଜୋରେ ଧରିନଥିଲୁ, କିନ୍ତୁ ଆମେ ଅପେକ୍ଷା କରିଥିଲୁ ଯେତେବେଳେ ଭସାଣି ସରିବ ତାପରଦିନ ପିକଅପ୍ କରିବୁ। ବିଜୁ ଜନତା ଦଳ ଛାତ୍ର ଆଉ ଯୁବ ବହୁତ ମାନେ ବହୁତ ଷ୍ଟ୍ରଙ୍ଗଲି ଅପୋଜ କରୁଛନ୍ତି। ଏଇଟା ଲଢ଼େଇ ତ ଯେମିତି ହେଲେ ହବ ହିଁ। ଡିମାଣ୍ଡ ଏଇଠି ଏଣ୍ଡ ହବ ଯେଉଁ ପର୍ଯ୍ୟନ୍ତ ସିବିଆଇ ଏନକ୍ୱାରି ଆନାଉନ୍ସ ହେଇନି। ଟିକେ ନାକୁ ନୈତିକତା ଦେଖାନ୍ତୁ। ଆଦିବାସୀ ଆପଣ, ଆଦିବାସୀ ଚିଫ୍ ମିନିଷ୍ଟର, ଆପଣ ଟିଚର ଥିଲେ, ଆପଣଙ୍କ ସାମ୍ନାରେ ତ ଅଯୋଗ୍ୟ ଷ୍ଟୁଡେଣ୍ଟ ଗୁଡ଼ା ଯାଇକି ସେଇ ଚୌକିରେ ବସିବେ ଆଉ ଯୋଗ୍ୟ ବ୍ୟକ୍ତିମାନେ ରାସ୍ତାରେ ବୁଲୁଥିବେ, ଆପଣଙ୍କୁ ଠିକ୍ ଲାଗିବ? ନିଜକୁ ଟିଚର କହୁଛନ୍ତି।
ଦରକାର ପରୀକ୍ଷା ଯେବେ ହେଲେ ବି ହବ।
ପରୀକ୍ଷା ଛାଡ଼ନ୍ତୁ ଏଇନେ। ଆମକୁ ପ୍ରଥମେ ତ ପରୀକ୍ଷାର ଯୋଉ ସ୍ଥିତି ଅଛି, ପରୀକ୍ଷାର ଯୋଉ ସିଷ୍ଟମ ଅଛି, ଯୋଉ ପ୍ରକ୍ରିୟା ଅଛି, ତାକୁ ସୁଦୃଢ଼ କଲା ପରେ ଯାଇ କ'ଣ କରିବା। ତାକୁ ଆଗ କରେକ୍ଟ କଲେ, ତାକୁ ଆଗ ଆମେ ମାନେ ପୁରା ଫୁଲ୍ ପ୍ରୁଫ୍ ଫେୟାର ସିଷ୍ଟମରେ ପରୀକ୍ଷା କେମିତି ହେବ ସେ ସିଷ୍ଟମ ତିଆରି କରନ୍ତୁ, ତାପରେ ଚାକିରି ଦେବେ। ନହେଲେ ଆମେ ତରତର ହେଇକି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସେଇଠି ବସେଇବା, ଯେତେ ଟ୍ୟାକ୍ସ ପଇସା ଦେବା, ଯେତେ ଆମେ ଘାଣ୍ଟି ହେବା, ଯେତେ ରଗଡ଼ି ହେବା ରାସ୍ତାରେ, ଫାଇଦା କ'ଣ? ଯେଉଁମାନେ ନିଷ୍ପତ୍ତି ନେବେ, ଅଯୋଗ୍ୟ ବ୍ୟକ୍ତିମାନେ ନିଷ୍ପତ୍ତି ନେବେ, ତାଙ୍କ ସେ କ'ଣ ସେବା କରିବେ ଦେଶର ମୋତେ କହିଲେ, ରାଜ୍ୟର? ଏଇଟା ମାନେ ପୁରା ଏଇଟା ଟୋଟାଲି ଅପଲିଟିକାଲ କରନ୍ତୁ, ପଲିଟିକ୍ସ ଏଥିରେ ପୁରାନ୍ତୁ ନାହିଁ, ପଲିଟିକ୍ସ ପୁରାନ୍ତୁନି। ଯେଉଁ ଦଳ, ଯେଉଁ ମାଧ୍ୟମ, ଯେଉଁ ସଂସ୍ଥା ବି ଅଛନ୍ତି ଆପଣମାନେ, rise up to the situation. You have to rise up to the situation. This is corruption to the core. ଏତେ ଅଧିକା କମର୍ସିଆଲାଇଜ ଏ ଯେଉଁ ବିଜେପି ସରକାର, କ୍ୟାପିଟାଲିଷ୍ଟ ସରକାର, ଏମାନେ ସବୁ ବିକିଦେବେ। ପୁରା ଦେଶକୁ ବିକି ସାରିଲେଣି, ସବୁ ଚାକିରିକୁ ବିକି ସାରିଲେଣି ପୋଲିସ ଫୋର୍ସରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।